ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜର ଆଜି ହେଉଛି ଶେଷ ମ୍ୟାଚ୍, ଅର୍ଥାତ୍ ତୃତୀୟ ଦିନ। ଏହି ମ୍ୟାଚ୍ଟି ଥିରୁବନନ୍ତପୁରମରେ ଖେଳାଯିବ। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି ଭାରତ। ଆଜି ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ ହେବାରେ ସମ୍ଭାବନା ରହିଛି। ପୂର୍ବ ଦୁଇଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନଙ୍କୁ ସୁଯୋଗ ମିଳିନଥିଲା। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି-20ର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଥିବାବେଳେ ଇଶାନ ଶେଷ ମ୍ୟାଚ୍ରେ ଦୁଇ ଶତକ ମାରି ସମସ୍ତଙ୍କୁ ଚକିତ କରିଥିଲେ। ତେବେ ଦୁଇ ଜଣଙ୍କୁ ତୃତୀୟ ମ୍ୟାଚ୍ରେ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଏହି ମ୍ୟାଚ୍କୁ ଭାରତ ଚମତ୍କାର ପ୍ରଦର୍ଶନ କରି 2-0ରେ କବ୍ଜା କରିଛି। ଅନ୍ୟପଟେ ଶ୍ରୀଲଙ୍କା ନିଜ ଦଳର ସମ୍ମାନ ପାଇଁ ଖେଳିବ। ଯଦି ଏହି ମ୍ୟାଚ୍ରେ ଭାରତୀୟ ଦଳ ଜିତେ, ତାହେଲେ ସେମାନେ ନିଜ ନାଁରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବେ। ଭାରତୀୟ ଦଳ ସୃଷ୍ଟି କରିବ ଇତିହାସ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।